ଭି.କେ. ପାଣ୍ଡିଆନଙ୍କ ପାଇଁ ଦଳ ଆଜି ଖଣ୍ଡ ବିଖଣ୍ଡିତ ହେଲା। ସମସ୍ତେ ଦଳ ଛାଡ଼ି ଦେଉଛନ୍ତି। ବିଜେଡ଼ିର ମୂଳ ଅବସ୍ଥାକୁ ଫେରିବା ବହୁତ କଷ୍ଟସାଧ୍ୟ, ଏହା ସମସ୍ତେ ଜାଣିସାରିଲେଣି। ଆଉ ଏଇମାନେ ବିଜେଡ଼ିକୁ ବାଏ ବାଏ କରିବେ ଓ ବିଜେପିରେ ପଦ୍ମ ଧରିବେ ଏବଂ ପଦ୍ମ ଫୁଟେଇବେ। ହଁ ଦର୍ଶକ ବନ୍ଧୁ, 24 ବର୍ଷ ସରକାର କଲେ ବିଜେଡ଼ି ସରକାର। ଏଇ 24 ବର୍ଷ ସରକାର ଭିତରେ ଓଡ଼ିଶାରେ କେତେ ଉନ୍ନତି ହେଇଛି, ଏଟା 4 କୋଟି ଓଡ଼ିଶାବାସୀ ହିଁ କହିବେ। କିନ୍ତୁ କଥା ହେଉଛି, ଆଜି ଏ ବିଜେଡ଼ି 24 ବର୍ଷ ଶାସନ କାଳ ଭିତରେ ପରେ କାହିଁକି 24 ମସିହାରେ ବିଜେଡ଼ି ହାରିଗଲା? ୟାର ମୁଖ୍ୟ କାରଣ କେଉଁଠି ଥିଲା? ୟାର ମୁଖ୍ୟ କାର୍ପଟଦାର କିଏ ଥିଲେ ଆଉ କେଉଁମାନେ ଥିଲେ, ସେ କଥା ବିଜେଡ଼ି ଜାଣିସାରିଲେଣି। ଆଉ ବିଜେଡ଼ିର ତୁଙ୍ଗ ନେତାମାନେ ବୁଝି ସାରିଲେଣି, ଏ ଦଳରେ ଆମର ଆଉ ସ୍ଥାନ ନାହିଁ। ଆମମାନଙ୍କୁ କୋଣଠେସା କରାଯାଇଛି, ଆମମାନଙ୍କୁ ମଞ୍ଚରୁ ଠେଲି ଦିଆଯାଇଛି, ଆମମାନଙ୍କୁ ଅଣଦେଖା କରାଯାଇଛି, ଆମମାନଙ୍କୁ ଦଳ ପ୍ରତି ଯେତେ ଅବଦାନ ଥିଲେ ବି ଟିକେଟରୁ ବଞ୍ଚିତ କରାଯାଇଛି। ଏ କଥା ମୁହଁ ଫୁଟେଇଲେଣି ବହୁତ ବଡ଼ ବଡ଼ ନେତା, ଯେଉଁମାନେ କି ବିଜେଡ଼ିକୁ ତିଆରି କରିଥିଲେ, ବିଜେଡ଼ିକୁ ଆରମ୍ଭ କରିଥିଲେ ଓଡ଼ିଶାରେ। ହଁ ଦର୍ଶକ ବନ୍ଧୁ, ବିଜେଡ଼ି ଦଳ ଏମିତି ଏକ ଦଳ, ଯେଉଁ ଦଳ କି ଓଡ଼ିଶାରେ 24 ବର୍ଷ ଶାସନ କରିଛି। ସବୁଠୁ ବଡ଼ କଥା ହେଲା, ଇତିହାସ ରଚିଛି ଏଇ ବିଜେଡ଼ି ଦଳ। କିନ୍ତୁ ଆଜି ଏ ବିଜେଡ଼ି ଦଳ ପରାଜୟ କାହିଁକି ହେଲା? ଏହାର ମୁଖ୍ୟ କାରଣ କିଏ ଥିଲେ? ଏହାର ମୁଖ୍ୟ ଉଦ୍ଦେଶ୍ୟ ହିଁ କ'ଣ ଥିଲା? ସବୁଠୁ ବଡ଼ ପରିତାପର କଥା ଆଉ ସବୁଠୁ ଜାଣିବାର କଥା। ଦର୍ଶକ ବନ୍ଧୁ, କଥାରେ ଅଛି, ଦୀପ ଲିଭିଲା ବେଳେ ଖୁବ୍ ଜୋରରେ ଜଳି ଉଠେ। ସେଇଭଳି ବିଜେଡ଼ି ବହୁତ ଜୋର ନାଁ କରିଥିଲା, ବହୁତ ଜୋର ମାର୍କେଟରେ ଧମାଲ ନାଚିଥିଲା ବିଜେଡ଼ି ଦଳ। ଆଉ ସମସ୍ତେ ଶଙ୍ଖ ଫୁଙ୍କିଥିଲେ। ଆଉ ସେ ଶଙ୍ଖ ଶବ୍ଦ ଶୁଭିବ ନାହିଁ, ଆଉ ଶଙ୍ଖର ଆବାଜ ବାହାରିବ ନାହିଁ, ଆଉ ଲୋକଙ୍କ କାନରେ କେହି ମନ୍ତ୍ର ଫୁଙ୍କିବେ ନାହିଁ। ହଁ ଦର୍ଶକ ବନ୍ଧୁ, କଥା ହେଉଛି ବିଜେଡ଼ିର ତୁଙ୍ଗ ନେତାମାନେ ବର୍ତ୍ତମାନ ଦଳ ଡିଆଁ ଆରମ୍ଭ କଲେଣି ଏବଂ ଦଳ ଛାଡ଼ିଲେଣି। ନିକଟରେ ଆପଣ ଜାଣିଛନ୍ତି, ନୂଆପଡ଼ାରେ ରାଜେନ୍ଦ୍ର ଢୋଲକିଆ, ତାଙ୍କ ପୁଅ ହେଉଛି ଜୟ ଢୋଲକିଆ, ସିଏ ବି ନାଚାର ହେଇଥିଲେ। ଆଉ ସେଇଥିପାଇଁ ସେ ଶଙ୍ଖ ନ ଫୁଙ୍କି ପଦ୍ମ ଧରିଲେ ଆଉ ଜିତିଲେ ମଧ୍ୟ ନୂଆପଡ଼ାରେ। ଏଇଠୁ ସ୍ପଷ୍ଟ ଅନୁମାନ କରାଯାଉଛି, ବିଜେଡ଼ି ପ୍ରତି ଆଉ ଲୋକମାନଙ୍କର ଭରସା ନାହିଁ, ଭରସା ତୁଟିଗଲାଣି। ତେଣୁ ବିଜେଡ଼ି ମୁହାଁ ଆଉ ଲୋକ ନାହାନ୍ତି, ଏବେ ପଦ୍ମ ମୁହାଁ ହେଉଛନ୍ତି। କଥା ହେଉଛି, ଏଇଥିପାଇଁ ହେଉଛନ୍ତି, ଦଳ ଭିତରେ ଦଳ ଖଣ୍ଡ ବିଖଣ୍ଡିତ ହେଉଛି। ଦଳରୁ ବହୁତ ନେତା ଚୁପଚାପ ରହିଛନ୍ତି, ସାଇଲେନ୍ସ ରହିଛନ୍ତି ଏବଂ ବହୁତ ନେତା କୋଣଠେସା ଭିତରେ ମଧ୍ୟ ରହିଛନ୍ତି। Bureau report, Grand Digital Live.